ସେନା ଅଗ୍ନିପଥ ଯୋଜନାକୁ ବିରୋଧ କରି ହଙ୍ଗାମା। ବିହାରର ବିଭିନ୍ନ ସ୍ଥାନରେ ସେନା ନିଯୁକ୍ତି ଆଶାୟୀଙ୍କ ଲଙ୍କାକାଣ୍ଡ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଜୋରଦାର ବିକ୍ଷୋଭ। ଛାପ୍ରାରେ ଶହ ଶହ ଆନ୍ଦୋଳନକାରୀ ଟ୍ରେନ୍କୁ ଟାର୍ଗେଟ କରିଛନ୍ତି। ଛାପ୍ରା ଜଙ୍କସନ ନିକଟରେ ସେମାନେ ଏକ ପାସେଞ୍ଜର ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ହୁ ହୁ ହୋଇ ଜଳିଯାଇଛି ଟ୍ରେନ୍। ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଘୋଡ଼ାଇବା ପାଇଁ ଫାଙ୍କା ଗୁଳି ଚାଳନା କରିଛି। ସେହିପରି ଜେହନାବାଦ ରେଲୱେ ଷ୍ଟେସନ ନିକଟରେ ପୋଲିସ ଉପରକୁ ଆନ୍ଦୋଳନକାରୀମାନେ ଟେକା ପଥର ମାଡ଼ କରିଛନ୍ତି। ଆରା ଷ୍ଟେସନ ନିକଟରେ ପ୍ରତିବାଦକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲୁହ ବୁହା ଗ୍ୟାସ୍ ଚାଳନା କରିଛି। ସେନାରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅଗ୍ନିବୀରଙ୍କ 4 ବର୍ଷ ରହିବ ଚାକିରି ଅବଧି। ଚଳିତ ବର୍ଷ 46,000 ଅଗ୍ନିବୀର ନିଯୁକ୍ତି ପାଇବେ। 90 ଦିନ ମଧ୍ୟରେ ଆରମ୍ଭ ହେବ ନିଯୁକ୍ତି ରାଲି। ଆବେଦନକାରୀଙ୍କ ବୟସ ସୀମା 17.5 ବର୍ଷରୁ 21 ବର୍ଷ ରହିଛି। ଅଗ୍ନିବୀରଙ୍କୁ ମାସିକ 30,000ରୁ 40,000 ଟଙ୍କାର ବେତନ ମିଳିବ ଏବଂ 4 ବର୍ଷ ଚାକିରି ପରେ 25% ଯୋଗ୍ୟ ଓ ନିପୁଣ ଅଗ୍ନିବୀରଙ୍କୁ ସେନାରେ ପୁଣି 15 ବର୍ଷ ନିଯୁକ୍ତି ସୁଯୋଗ ମିଳିବ। ହେଲେ ଅଗ୍ନିବୀରଙ୍କୁ ଗ୍ରାଚୁଇଟି ଏବଂ ପେନ୍ସନ୍ ମିଳିବ ନାହିଁ। ଏହି ଯୋଜନାକୁ ସେନା ନିଯୁକ୍ତି ଆଶାୟୀମାନେ ଦୃଢ଼ ବିରୋଧ କରୁଛନ୍ତି।